Good morning, welcome to my YouTube channel Cutie Prachi Sambalpuri ବ୍ଲଗ୍କେ। ମୁଇଁ ତ ଭଲ ଅଛେ, ଆଶା କରୁଛେ ଆପଣମାନେ ଭଲ ଥିବେ। ଆଉ ଆଜି ହେଇଗଲାନ 9 ତାରିଖ ଜୁଲାଇ ମାସ, ଆଉ 9 ତ ଆଜି ବାହୁଡ଼ା ଯାତ୍ରା। ଜୟ ଜଗନ୍ନାଥ, ହ୍ୟାପି ବାହୁଡ଼ା ଯାତ୍ରା ସମସ୍ତଙ୍କୁ। ଆଉ ବାହାରିଥିଲୁ ଯିବାର୍ ଲାଗି ଯାତ୍ରା ଦେଖି, କିନ୍ତୁ ଆମେ କାହିଁ ଯାଉଛୁଁ ଆଗ୍କେ ଭିଡ଼ିଓ ଦେଖୁନ୍, ଜାନବେ, କଣ୍ଟିନ୍ୟୁ କରୁନ୍। ଯାଇସୁଁ ଫେର୍ ଟାଇମ୍ ହେଲାନ, ବାହାରି ପୁରା ଗଲୁନ ସମସ୍ତେ, ଘର ଲୋକେ ବି ଯାଇ ସାରିଲେନ, ଆମେ ବାହାରିଲୁନ, ଯାଉଛୁଁ। ଆଗକେ ଦେଖୁନ୍, କଣ୍ଟିନ୍ୟୁ ଭିଡ଼ିଓ କରୁନ୍। ଚାଲୁନ୍ ଫେର୍ ଯିମା, ମୁଇଁ ବି ଯାଉଛେ, ଆପଣମାନେ ବି ମୋର୍ ସାଙ୍ଗେ ଚାଲୁନ୍। କେତେ ଟାଇମ୍ ଲାଗ୍ବା ଯେ ଫେର୍ ଟାଇମ୍। ସକାଳୁ ବାହାରି କରି ଯାଇଥିଲେ ଭଲ୍ ହେଇଥିଲା କିନି, ସେ ସେକି ତ ଗଲା। ବର୍ଷା ହେଇଗଲା ବାଟେ ଯାଉ ଯାଉ, ଅଟକିଛୁଁ ଗୋଟେ ଦୁକାନେ।
ଭଲ ଅଛି।
ବର୍ଷା କେତେ ହଉଛି ଦେଖଉଛେ ଆପଣଙ୍କୁ।
ଇଆଡ଼େ ଇଆଡ଼େ ଇଆଡ଼େ।
ଓହୋ ହୋ ହୋ ହୋ, ବର୍ଷା! ଭଲେ ଘରଟେ ମିଳିଗଲା ଆମକୁ।
ବର୍ଷା ଇଆଡ଼େ ହଉଛି ନାଇଁ?
ବୁଢ଼ାକୁ ଡବାଟେ। ଏତେ ବର୍ଷା ହେଲା, ବାପରେ ବାପ! ଯଦି ପଲେଇ ଯାଇଥିଲୁ ଟିକେ ଟିକେ ବର୍ଷା ବୋଲି ଭାବିକରି ପୁରା ଭିଜି ଯାଇଥିଲୁ, ସରସରା ଭିଜି ଯାଇଥିଲୁ। ଭଲ ହେଲା ଯେ ଅଟକିଲୁ ଇନୁ। ଯାଇସୁଁ, ବର୍ଷା ଛାଡ଼ିଗଲା, ଯାଉଛୁ ଫେର୍। ଏତେ ଜୋରସେ ବର୍ଷା, ଆଉ ବର୍ଷା ହେବା ବି ଆଜିକା କାଇଁ ଯେ ବାହୁଡ଼ା ଯାତ୍ରା, ସେଥିର୍ଲାଗି। ଆଉ ଯାତ୍ରା ତ ଅବଭିୟସଲି ବର୍ଷା ହେବା। ଭଲେ ଗୋଟେ ଘରଟେ ମିଳିଗଲା, ଅଟକି ଗଲୁ ଆମେ ଏନୁ। କେତେ ବର୍ଷା ସଡନଲି ପୁରା ହେଇଯାଉଛି। ବାହାରି ଯାଇସୁଁ ଆମେ, ବର୍ଷା ଛାଡ଼ିଲାନ। ଚାଲ ଚାଲ ଯିମା, ଚାଲ ଜଲ୍ଦି।
ହଁ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ବଲପୁର। ଆସିଗଲୁ ସମ୍ବଲପୁର, ମୋର୍ ସହରକେ।
ହେବା।
ନା ପାତି ପରେ ଝାଡ଼ା କଲି ପିଚକାରୀ ମାରୁଛେ ବୋଲ ଝାଡ଼ା। କି କଥା ନା, ଦେଖା ତ, ଦେଖା ତ, ହାଇ କହିଦିଅ। ଗେଲେଇ ଭଞ୍ଜାକେ ଝାଡ଼ା ହଉଛେ। ଡଗ ଡଗ ଦେଖୁଛନ୍। ଦେଖୁଛନ୍ କି ବାବୁ?
ମୋର ସମ୍ପତ୍ତି ଭଲ ହେଇଯିବ ଆମର।
କିଏ ଗେଲେଇ?
ମୋର ସମ୍ପତ୍ତି ଭଲ ହେଇଯିବ, ମୋର ସମ୍ପତ୍ତି।
ଦେଖ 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 ଦେଖ। ଆହା ଗୋ, ହାତେ ଗୋଟେ ଲାଗିଛେ।
ଜିଲ୍ଲା ହଉଛି।
ଚାଲ ରୁମ୍ କେ, ଚାଲ ରୁମ୍ କେ ଗୋ। ଚାଲ ରୁମ୍ କେ। ଚାଲ ଯାତ୍ରା ଦେଖି ଯିମା ଚାଲ। କିଏ ନି ବୁଲି ବୁଲା କରି ଆଇବା।
ଭିଡିଓ ସତେ ଆଇଛ।
ଦେଖୁଛ, ବିଶ୍ୱାସ ନାଇଁ କର, ସତେ ଆଇଛ। ଚାଲ ସେ ରୁମ୍ କେ। ମୋର ଭୂତ ଆଇଗଲା।
ଚାଲ ରୁମ୍ କେ ଚାଲ। ଚାଲ ଗୋ।
ହେଁ?
ରୁମ୍ କେ ଚାଲ।
ଚାଲ ବୁଲି ଯିମା ଚାଲ।
ବୁଲି ଯାଅ ଯାଅ।
କେନ୍କି ଯିମା ବୁଲି?
ଅନ୍ଧାର ଦିଶୁଆ। ବର୍ଷା ହଉଥିଲା।
ବର୍ଷା ହଉଛି, ଭିଜି ଯିବା।
ଆମ୍ବ ବି ପାଇଗଲି ଯାଉ।
ଆମ୍ବ ଦେଲେ।
ବର୍ଷା ଆଗେ କେନ୍ ହେଲା?
ମୋର୍ ରୁମ୍ କେ ବହୁତ ମିସ୍ କରୁଛେଁ ଗା। ମୋର୍ ଲାଟ୍ରିନ୍ ବାଥରୁମ୍ ଇଆଡ଼େ ଥିଲା। ସବିତା, ଏ ସବିତା। ହଁ, ଏଇଟା ମୋର୍ ରୁମ୍, ଏଇନୁ ରହୁଥିଲି। ବହୁତ ଦିନ ପରେ ଆସିଛେଁ ଗା, ବହୁତ ମିସ୍ ଲାଗୁଛେ ବହୁତ। ଆମର୍ ରୁମ୍ଟା ଦେଖ ତ ଟିକେ, ଆମର୍ ବୋତଲ ମାନେ ଅଛି ଗୋ, ଦେଖ। ସବିତା, କବାଟ ଖୋଲ, ଡ୍ୟୁଟିରୁ ଆସିଲି। ଏନ୍ତା ସବିତାକେ ପିଟୁଥିଲି କବାଟ। ଦେଖିଦଉନ୍ ଟିକେ ମୋର୍ ରୁମ୍ କେ। ଇନେ ଆସୁଥିଲି, ସବିତା ଲକ୍ କରିକିରି ଶୋଇଥିଲେ ଭିତରେ, ଏନ୍ତା ଆବାଜ ପିଟୁଥିଲି ସବୁବେଲେ। ହଁ, ଏବେ କା ଏକଲା ରହିପାରବ? ଆଉ ମୋର୍ ଆମ୍ ଗଛ, ଆମ୍ ଗଛରୁ ତ ଆମ୍ବ ନେଲି ନ, ମାଉସୀ ଦେଲେ ନା ଆମ୍ବ। ଚାଲ ଯିମା, ଚାଲ।
ବର୍ଷା ବଢ଼ିଗଲା।
ବସ ତୁମେ, ବସ। ଚିକେନ ପକୋଡ଼ା। ଦେଖାଉଛେ। ଆସ। କେତେ ମଜା ଲାଗୁଛେ ଆଜି ଜାଣିଛୁ, ଖୁସ ଲାଗୁଛେ ଯେ, କିନ୍ତୁ ଡର ଡର ବି ଲାଗୁଛେ। ହଁ, ଚିକେନ ପକୋଡ଼ା।
ନାଇଁ ନାଇଁ।
ଏଇଟା ରୀନା ଲାଗି। ଏଇଟା ସବିତା ଲାଗି। ଏଇଟା ସବିତା। ଏଇଟା ରୀନା।
ଆଉ ମୋର୍ ଲାଗି ବି ଖାଇଦିଅ।
ଆଉ ଏଇଟା ଜସ୍ନା ଲାଗି।
ହଁ।
ଗୋଟେ ଗୋଟେ ଖାଇ।
ଆଉ ମୋର୍ ଲାଗି ଗୁଟେ ଗୁଟେ କରି ଖାଇବେ ପରେ।
ଏଇଟା ଖାଇଦେଲି ସବିତା ଲାଗି ହେଲା।
ହୁଁ।
ଏଇଟା ରୀନା।
ହୁଁ।
ଜସ୍ନାଟା ଖାଉଛେ, ଜସ୍ନା ଏକ୍ସନ୍ କରି କରି। ଜସ୍ନା। ଆ ଆ କରା। ଆମେ ଗରମ ଗରମ ଅଛେ, ମତେ ଆଗ ଖାସି ଛୁଆ।
ଡର ମତେ।
ବହୁତ ଖୁସ ଲାଗୁଛେ।
ଭଲ ନି ଲାଗବା ନା?
ଭଲ ଲାଗୁଛି।
ନାଇଁ। କେନ୍ତା ଲାଗୁଛି?
ଭଲ ଲାଗୁଛି, ଖା। ତୁଇ ବନେ ଖା।
ଏଇଟା ଆକ୍ଚୁଆଲି କାଣା ଗୋଟେ ହଉଥିଲା, ଆସିଲା ବେଲେ ସବୁ ଦୌଡ଼ି ଦୌଡ଼ି ଯାଉଥିଲେ ବହୁତ ସାରା। ତ ଆମେ ଜାଣି ବି ନାଇଁ ପାରିଲୁ କାଣା ହଉଥିଲା ଯେ। ଆର ଭିଡ଼ିଓ କରିଥିଲି, ମୁଇଁ ନିଜେ ନାଇଁ ଜାନି କାଣା ଏଇଟା କରୁଥିଲେ ଯେ। ପିଲାମାନେ ସବୁ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଏରା ସବୁ ଯାଉଥିଲେ ଚାଲି ଚାଲି, ଦୌଡ଼ି ଦୌଡ଼ିକି, ଚାଲି ଚାଲି, ବୁଢ଼ା, ପିଲା, ଛୁଆ ସମସ୍ତେ। ଏଇଟା ଦେଖୁନ୍, ଟିକେ ଜାଣିବେ ବୋଲେ କମେଣ୍ଟ କରୁନ୍। ମୁଇଁ ତ ନାଇଁ ଜାଣିପାରିଲି କାଣା ଏଇଟା ଯେ, ପଚାରିନି ଏଇଟା।
ସେଣ୍ଟର ସମ୍ବଲପୁର। ହଁ, କଣ ପଚରାବ ଥାଇ ଦିଅ। ବୀର ସୁରେନ୍ଦ୍ର ସାଏ।
ଆଉ ଏ ମିର୍ଚା କେତେ?
କାଇ ମିର୍ଚା?
ସିମଲା ମିର୍ଚା।
ସିମଲା ମିର୍ଚା କେତେ?
ସିମଲା ମିର୍ଚା 25।
ସୋ ଫାଇନାଲି ଘରକେ ପହଞ୍ଚି ଗଲୁ ଏବେ ଜଷ୍ଟ। ବହୁତ ଟାୟାର୍ଡ଼ ଲାଗୁଛେ ୟାର, ବହୁତ ପୁରା। ଏତେ ଲମ୍ବା ରାସ୍ତା ଗଲୁ ଡ୍ରାଇଭ୍ କରିକି, ଫେର୍ ଆସ୍ଲୁ, ଫେର୍ ସେନୁ ଉସିନ୍ଦ୍ର, ଫେର୍ ଏବେ ରନ୍ଧା ବଢ଼ା କର୍ମି, ମୋର୍ ହଜବେଣ୍ଡ ଡ୍ୟୁଟି ଯିବେ। ପୁରା ଏତେ ଟାୟାର୍ଡ଼ ଲାଗୁଛେ, ଖାଲି ଶୋଇତି ଖାଲି ଏନ୍ତା ଲାଗୁଛେ, କିନ୍ତୁ ଶୋଇ ବି ନାଇଁ ପାରା। ଆହୁରି କାମ ସାର୍ସି, ରନ୍ଧା ବଢ଼ା ସାର୍ସି। ଆସ୍ଲା ବେଲେ ବାଟୁ ମାଛ ଆନିଛୁନ୍, ବାଟେ ବସେଇଥିଲେ ପୁରା ନଦୀର ମାଛ ମାରିକରି। ଦେଖିଲୁ ତ ମାଛ ଆନି ଆଇଛୁଁ। ଆସ୍ଲା ବେଲେ ମାଛ ଟିକେ ବନାମି, ଆଉ ହଜବେଣ୍ଡ ମୋର ଖାଇକି ଡ୍ୟୁଟି ଯିବେ। ବହୁତ ଭଲ ଲାଗଲା। ସମ୍ବଲପୁର ଗଲି, ଆମର୍ ଯେନ ମୁଇଁ ଡ୍ୟୁଟି କରେ ସେନ୍କେ ଗଲି। ଆମର୍ ସାର୍ ଦେଖିକି ପୁରା ସକ୍ ହେଇଗଲେ ପୁରା। ବହୁତ ଖୁସି ଲାଗଲା। ବୁଲି ବୁଲା କରି ସବୁଆଡ଼ୁ ବୁଲି ବୁଲା କରି ପଲେଇ ଆଇଲି। ପୁରା ଯେତେବେଲେ ଦେଖିଲେ ପୁରା ସକ୍ ହେଇଗଲେ ପୁରା, ହଠାତ୍ କେନ୍ତା ପଲେଇ ଆଇଲେ ବୋଲି ପୁରା ସରପ୍ରାଇଜ୍ ହେଇଗଲି। ଯାଏସି ମୋର୍ କାମ୍ ସାର୍ସି, ଫେର୍ କଥା ଲାଗୁଛେଁ। ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଗଧା ବଢ଼ା ସାର୍ମି, ଫେର୍ ରନ୍ଧା ବଢ଼ା କର୍ମି। ଭଲ୍ ନାଇଁ ଲାଗଲେ ବି ତ କରବାକେ ପଡ଼ବା। ଚାଲ, ମାଛ ଧୋଇଦେବ, ଚାଲ। ମୁଁ ଯାଏସି ଗାଧେଇ ପକାମି। ଆଉ ମେଡ଼ିକାଲରେ ତ ସବୁ ଅଛନ୍, ବାପା, ମା ଆଉ ଭାଇ, ମୋର୍ ଦିଅର। ଆଉ ସେମାନେ ତ କେହି ଆସିନାଇଁ, ଖାଲି ଆମେ ଦୁଇ ଜଣ ଆସିଛୁ। ସବୁ କାମ ସାରିଲି କି ଯାଏସି ସବୁ ସାର୍ସି, ଫେର୍ କଥା ଲାଗ୍ମା ଆଗ୍କେ।
ତ ଭାବିଥିଲି ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କର୍ମି, କିନ୍ତୁ ଏଣ୍ଡ ବି ନାଇଁ କରି। ଏଇଟା ହେଉଛି ରାତିର ଭିଡ଼ିଓ ଏ, ମେଡ଼ିକାଲର ଭିଡ଼ିଓ। ମେଡ଼ିକାଲରେ ଥିଲୁ ଆମେ। ଆସ୍ଲା ବି କିଛି ଭିଡ଼ିଓ କରିଛେଁ, ଆପଣମାନଙ୍କୁ ଦେଇଛେଁ, ଦେଖିବେ ବି। ଆଉ ରହୁଛେଁ ଇନୁ। ଆଉ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କେ କ୍ଲିକ୍ କରିଦେବେ, ଯେନ୍ ଦ୍ୱାରା ମୋର୍ ଭିଡ଼ିଓ ଆପଣମାନଙ୍କର ବହୁତ ଜଲ୍ଦି ପହଞ୍ଚିଯିବା। ଆଉ ଯଦି ବି ଭଲ୍ ଲାଗଲା ତ ପ୍ଲିଜ୍ କମେଣ୍ଟ କରିବେ। ରହୁଛେ, ବାଏ ବାଏ, ଟେକ୍ କେୟାର।